So hey guys, welcome and welcome back to my channel. ତ ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ ମୋର ଭିଡ଼ିଓ ଯାହା ବି ବ୍ଲଗ୍ରେ ଅପଲୋଡ଼ ହେଇଥିଲା କି ରିସେଣ୍ଟ ପୁରୀ ଭିଡ଼ିଓ। ତ ଆମେ ତ ସେଇଟା ଥିଲା ଗୋଟେ ପୁରୀର ଫନ୍ ପାର୍ଟ, ଯେଉଁଟାକି ଆମେ ଯାଇଥିଲୁ, ଭଗବାନଙ୍କ ଦର୍ଶନ କଲୁ, ଯାହା ବି ସବୁ। ବଟ୍ ମୁଁ ଗୋଟେ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଟିକେ ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ସହିତ, କାରଣ ଆମେ ଜାଣିଛନ୍ତି ସତରେ ଜଗନ୍ନାଥ ପ୍ରତ୍ୟକ୍ଷ ଦେବତା। କହନ୍ତି କି ଭଗବାନଙ୍କୁ ଡାକିଲେ ଭଗବାନ ଶୁଣନ୍ତି, ଜଗନ୍ନାଥ ଆନ୍ସର୍ କରନ୍ତି। ଯେମିତିକି ଆମ ପାଖରେ ବହୁତ ସାରା ଏକ୍ଜାମ୍ପଲ୍ସ ଅଛି କି ଭଗବାନଙ୍କୁ କେମିତି ଲୋକମାନଙ୍କର ବହୁତ ସାରା ଲୋକମାନେ ସାକ୍ଷାତକାର କରିଛନ୍ତି ଭଗବାନଙ୍କୁ। ଭଗବାନଙ୍କୁ ଦାସୀ ଭାବରେ ନଡ଼ିଆ ଦେଇଥିଲା, ଭଗବାନ ନେଇଛନ୍ତି। ଭକ୍ତ ସାଲବେଗ ପାଇଁ ଜଗନ୍ନାଥ ତାଙ୍କ ରଥ ଅଟକେଇ ଦେଇଥିଲେ। ତ ହୁଏତ ମୁଁ ସେତେ ବି ବଡ଼ ଭକ୍ତ ନୁହଁ, ବଟ୍ ଯାହା ବି ମୋର ଛୋଟ ମୋଟ ଏକ୍ସପିରିଏନ୍ସ ଯାହା ବି ରହିଛି, ସତରେ ମୁଁ ବହୁତ ଜ୍ୟାଦା ଗ୍ରେଟଫୁଲ୍। କାରଣ ମୁଁ ମୋ ଜୀବନ ଭିତରେ ସତ କହିବାକୁ ଗଲେ ପୁରୀ ଜମା ମୁଁ ଯାଇଛି ଦୁଇଥର ଯାଇଥିଲି। ଏବେ ଏଇଥର ରିସେଣ୍ଟ ଯେବେ ଯାଇଥିଲି, ତାକୁ ଲଗେଇକି ତିନିଥର। ତ ଦୁଇଥର ଯାକ ପୁରୀ ଯିବା ଭିତରେ ମୁଁ ଥରେ ହିଁ କେବଳ ଭଗବାନଙ୍କ ଦର୍ଶନ ପାଇଛି। ଆଉ ଯେବେ ଫାର୍ଷ୍ଟ ଥର ଯାଇଥିଲି, ସେଇଟା ପୁଣି ମୋର BSc ଟାଇମ୍ରେ। ଆଉ ମାନେ ଛୋଟବେଳୁ ଭଗବାନଙ୍କ ପାଖକୁ ଯିବି ଯିବି ଭାବିକି କେବେ ବି ଯାଇପାରିନି, କାରଣ କହନ୍ତି ନା କି ଜଗାର ଡୋରି ନ ଲାଗିଲେ ଯାଇ ହେବନି। କାରଣ ଏତେ ସାରା ପ୍ଲାନିଂ ପ୍ଲଟିଂ ପରେ ବି ଯାଇ ହୁଏନି। ବଟ୍ ଏଇ ରିସେଣ୍ଟଲି ଆମେ କୋବି ଚିଲି, ଲିଟରାଲି କୋବି ଚିଲି ବନେଇବାକୁ ବସିଛୁ। ପରିବା କାଟା ଚାଲିଛି, ପିଆଜ କଟା ହେଇଛି, କ୍ୟାପ୍ସିକମ୍ ଅଧା କଟା ହେଇଛି, କୋବି ଚିଲି ବନି ବି ନାହିଁ। ସେଇଥିରେ ପ୍ଲାନ୍ ହେଇଗଲା, ଆମେ ଯାଇକି ଭଗବାନଙ୍କ ଦର୍ଶନ କରି ମଜାମସ୍ତି କରି ଆସି ବି ଗଲୁ। ତ ସତରେ ଭଗବାନଙ୍କ ଡୋରି ନ ଲାଗିଲେ ଏଇଟା କେବେ ବି ସମ୍ଭବ ନୁହଁ। ତ ଯାହା ବି ହଉ, ଫାଇନାଲି ମୁଁ ଯାଇଥିଲି ଏଣ୍ଡ ସନ୍ଧ୍ୟାଟା ପୁରା ଗଲା ଟ୍ରେନ୍ରେ, କାରଣ ଆମର ଟ୍ରେନ୍ ଥିଲା 4ଟା ସମଥିଙ୍ଗରେ, ଆମେ ଯାଇଥିଲୁ ପାସେଞ୍ଜରରେ। ପହଞ୍ଚୁ ପହଞ୍ଚୁ ରାତି ହେଇଗଲାଣି। ତାପରେ ସେଠୁ ରେଡ଼ି ହେଇ ବାହାରିକି ଯିବା ପରେ ଏତେ ଟାଇମ୍ ହେଇଯାଇଥିଲା ଯେ ସେତେବେଳକୁ ଭଗବାନଙ୍କର କିଛି ଗୋଟେ ଚାଲିଥିଲା ରିଚୁଆଲ୍, ଯେଉଁଥିରେ କି ସେ ଲୋକମାନେ ବାହାରେ ହିଁ ଥିଲେ। ତାପରେ ଭଗବାନଙ୍କର ସେ ସମୟ ଗଲା ପରେ ତାପରେ ଭଗବାନ ଦର୍ଶନ ଦେବେ। ସେଟା ସେ କହିଲେ କି ଦେଢ଼ ଘଣ୍ଟା ଗ୍ୟାପ୍ ଅଛି ତା ଭିତରେ। ତ ସେଇଠି ଦେଖିଲୁ କି କିଛି ଲୋକ ହରେ କୃଷ୍ଣ ହରେ କୃଷ୍ଣ ଭଗବାନଙ୍କ ନାମ ଜପ କରୁଥିଲେ। ତ ଆମେ ଯାଇ ସେଠି ଜଏନ୍ କଲୁ। କିଛି ସମୟ ଜପ କଲା ପରେ ବଟ୍ ସେଠି ଜଣେ ପଣ୍ଡିତ ଆସି କହିଲେ କି ଆପଣମାନେ ଏବେ ଭଗବାନଙ୍କ ନାଁ ଜପ କରନ୍ତୁ ନାହିଁ, ଯଦି ବି ଭଗବାନଙ୍କୁ ସ୍ମରଣ କରୁଛନ୍ତି ତାହେଲେ ମନେ ମନେ କରିବେ, କାରଣ ଏବେ ଭଗବାନଙ୍କର କିଛି ଗୋଟେ ଚାଲିଛି। ତ ସେଇଟା ମୁଁ ଜାଣିନି, ସିରିୟସଲି ମୁଁ ଜାଣିନଥିଲି ସେଇଟା କ'ଣ ଚାଲିଛି। ବଟ୍ ତାପରେ ଆମେ ବନ୍ଦ କରିଦେଲୁ ଭଗବାନଙ୍କର ନାମ ଜପ କରିବା, ଆମେ ମନେ ମନେ ହିଁ ଭଗବାନଙ୍କୁ ସ୍ମରଣ କଲୁ। ତାପରେ ଗଲୁ, ଆମେ ବୁଲାବୁଲି କଲୁ ଟିକେ ବେଢ଼ାରେ ଆଉ ଯାହା ବି ଭଗବାନଙ୍କର ବାକି ସବୁ ମନ୍ଦିର। ତ ମିରାକଲ୍ ଏଇଟା ହେଲା ଯେଉଁଟାକି ଆମ ସହିତ କି ଆମେ ଯେତେବେଳେ ଯାଇଥିଲୁ ପୁରୀରୁ, ସରି, ପୁରୀ ଯେତେବେଳେ ପହଞ୍ଚିଲୁ, ସେତେବେଳେ ଆମ ହୋଟେଲରୁ ଆମେ ରହିକି ଚେକ୍ ଇନ୍ କରିସାରିଲା ପରେ ତ ରେଡ଼ି ହେଇକି ଯାଇଥିଲୁ। ସେତେବେଳେ ନା ଆମେ କେହି ପାଣି ବୋଟଲ୍ ନେଇଛୁ, ଆଉ ଆମେ ଅଳ୍ପ ହିଁ କିଛି ପଇସା ନେଇଥିଲୁ, କାରଣ ବାହାରେ ତାକୁ ଆମେ ବ୍ୟାଗ୍ ଆଉ ଫୋନ୍ ସବମିଟ୍ କରିକି ଯିବାକୁ ପଡ଼ିବ। ତ ଆମେ କଥା ହେଇଥିଲୁ କି ଗୋଟେ ଫୋନ୍ ନେବା, ଯେଉଁଥିରେ କି ଫଟୋସ୍ ଭିଡ଼ିଓ କରିବା ଆଣ୍ଡ that's it. But ଗଲାବେଳକୁ ଆମେ ଛଅ ଜଣ ଯାଇଥିଲୁ, ଛଅ ଜଣଙ୍କ ଭିତରୁ ତିନି ଜଣ ଫୋନ୍ ନେଇକି ଯାଇଛନ୍ତି। ସୋ ପର୍ ଫୋନ୍ ବୋଧେ ଥିଲା 30 ଟଙ୍କା ସେ ନେଉଥିଲେ, ତ 90 ଟଙ୍କା ରଖିଲା ଆମଠୁ। ଆଣ୍ଡ ଜୋତା ସବୁ ଛଅ ଜଣଙ୍କର ସିକ୍ସ ପେୟାର ଜୋତା। ତ ସେଇଠି କିଛି ପଇସା ଖର୍ଚ୍ଚ ହେଇଗଲା, ଆଉ ସେଠି ପୁଣି କ୍ୟାସ୍ ନେଉଥିଲେ। ଦେନ୍ ମନ୍ଦିର ଭିତରକୁ ଗଲାବେଳକୁ ଆମ ପାଖରେ ବହୁତ କମ୍ ପଇସା ଅଛି। ତ ଛଅ ଜଣଙ୍କର ଏବେ ଯାହା ବି ଆମକୁ ଶୋଷ ଲାଗିଲେ କି ଖାଇବାକୁ ବି ଭୋକ ବି ଲାଗିଲାଣି, ତ ଆମେ କିଛି ନା ଖାଇପାରୁଛୁ ନା ପିଇପାରୁଛୁ। ଆମ ମନ୍ଦିର ଭିତରେ ହିଁ ଅଛୁ, ଭଗବାନଙ୍କ ଦର୍ଶନ ନ ସରିବା ପର୍ଯ୍ୟନ୍ତ ଆମେ ବାହାରେ ଯାଇ କିଛି ଖାଇ ବି ପାରିବୁନି। ତ ସେଠି ଶୋଷ ବି ଲାଗୁଥିଲା। ତ ମୁଁ ଏମିତି ଭଗବାନଙ୍କୁ ମାନେ ମନରେ କହୁଥିଲି, ମୁଁ ଜାଣିନି ଭଗବାନ ସତରେ ଶୁଣିଛନ୍ତି କି ନାହିଁ, ବଟ୍ I believe କି ହଁ, ଭଗବାନ ତ ଶୁଣିଛନ୍ତି ହିଁ। ମୁଁ କହିଲି, ଭଗବାନ, ଆମ ଖାଇବା ପିଇବାରଟା କିଛି ତ ଟିକେ ବ୍ୟବସ୍ଥା କର, ଆଉ କ'ଣ ଆମେ ଏମିତି ଏମିତି ହିଁ ରହିବୁ ଉପବାସରେ ଯାହା ବି। ଦେନ୍ ଆମେ ଏମିତି ବୁଲୁ ବୁଲୁ, କାରଣ ଆପଣମାନେ ଜାଣିଛନ୍ତି କି ପୁରୀରେ ଏଇଟା ସତ କଥା କି ସେମାନେ ଧାଗା ବାନ୍ଧିଲେ କି ଭଗବାନଙ୍କ ପାଖରେ ପ୍ରଣାମ କରିକି କିଛି କଲେ ପଇସା ନେଇଯାଆନ୍ତି। ତ ଏହା ଭିତରେ ଆମ ଛଅ ଜଣଙ୍କ ଭିତରୁ ଗୋଟେ ସାଙ୍ଗକୁ ନେଇକି ଭଗବାନଙ୍କ ପାଖରେ ମୁଣ୍ଡିଆ କରେଇକି ଅଲରେଡ଼ି 200 ଟଙ୍କା ଦାନ ନେଇଯାଇଛନ୍ତି ସେମାନେ ଦକ୍ଷିଣାରେ। ତ ଏବେ ଆମ ପାଖରେ ବହୁତ କମ୍ ପଇସା ଅଛି। ତ ସେଇଠି ଆମେ ବୁଲୁ ବୁଲୁ ପାଣି ପାଇଁ, ସୋ ଏମିତି ପାଣି ପାଇଁ ବୁଲୁ ବୁଲୁ ଦେନ୍ ଜଣେ ସେଇଠି ଭଗବାନଙ୍କର ମନ୍ଦିର ପାଖରେ ଜଣେ ବସିଥିଲେ ପୂଜାରୀ, ସିଏ ଧାଗା ବାନ୍ଧୁଥିଲେ। ତ ସେ କହିଲେ, କିଛି ନାହିଁ, ତୁମେ ଆସିକି ଯାଅ, ଦର୍ଶନ କର ଭଗବାନଙ୍କର, ପଇସା ନାହିଁ ଯଦି କିଛି ଅସୁବିଧା ନାହିଁ, ପଇସା ଦେବା ବି କିଛି ଦରକାର ନାହିଁ।
ତ ଆମେ ଏମିତି କହିଲୁ, ବଟ୍ ଆମେ କହୁଛୁ କି ଆମକୁ ପାଣି ପିଇବାର ଅଛି। ବଟ୍ ସେ ପାଣିର କିଛି ରିପ୍ଲାଏ କଲେନି। ସେ କଥା ସେ କହିଲେ କି ତମେ ଯାଅ, ଭଗବାନ ଦର୍ଶନ କର। ଯେତେବେଳେ ଆମେ ଗଲୁ ଭିତରକୁ, ଭିତରେ ଭଗବାନ କୃଷ୍ଣ ଥିଲେ। ଆଉ କୃଷ୍ଣ ବର୍ଣ୍ଣର କୃଷ୍ଣ, ଟିକେ ବାଁ ପଟକୁ ଟିକେ ଢଳିକି, ଏମିତି ମୁଣ୍ଡ ଟିକେ ନଇଁକି ବଂଶୀ ଧରିଥିବେ। କେତେ ସୁନ୍ଦର ସେ ମୂର୍ତ୍ତି! ତାକୁ ଦେଖିକି ଆଖିରେ ସତରେ ଲୁହ ଆସିଯାଇଥିଲା। ତ ଏପଟେ ଭଗବାନଙ୍କୁ ଡାକିକି, ଭଗବାନ ଶୋଷ ଲାଗିଲାଣି, ପାଣି ପିଇବା କଥା କହିକି, ପ୍ରଣାମ କରିକି ଏମିତି ଉଠିଲା ବେଳକୁ ପଛପଟେ ମୋର ଗୋଟେ ସାଙ୍ଗ, ସେ କହୁଛି, ଆରେ ଭଗବାନଙ୍କୁ ଏବେ କହିଲେ ପାଣି କଥା, ପାଣି ଏଇଠି ଅଛି। ତ ସେଇଠି ଗୋଟେ ଛୋଟ ବାଲ୍ଟି ଥିଲା, ବାଲ୍ଟି ଭିତରେ ପାଣି ଥିଲା। ତ ଆମେମାନେ ସେଇଠି ପାଣି ପିଇଲୁ। ତ ସେ ଜୀବନରେ ଛୋଟ ହଉ କି ବଡ଼ ହଉ, ଯେତିକି ବି ଅନୁଭୂତି ଥାଏ ନା, ଯେତେବେଳେ ପୁରୀ ଯିବା ନା, ମାନେ ସମସ୍ତଙ୍କର, ମାନେ ଇଚ୍ ଆଣ୍ଡ ଏଭ୍ରି ୱାନ୍, ଯେଉଁମାନେ ବି ପୁରୀ ଯାଆନ୍ତି, ସମସ୍ତଙ୍କ ପାଖରେ କିଛି ନା କିଛି ମିରାକଲ୍ର ୟା ଫିର୍ କିଛି ନା କିଛି ଭଗବାନଙ୍କ ସହିତ ରିଲେଟେଡ଼୍ କିଛି ନା କିଛି ଅନୁଭୂତି ନିହାତି ଥିବ। ମୁଁ ତ ଇଏ ତ ରହିଲା ଭଗବାନଙ୍କର କୃପା, ଯାହା ବି ଭଗବାନ ଆମକୁ ଆସିକି ପାଣି ପିଇଲେ। ମୁଁ ତ କହିବି କି ମୁଁ ଭଗବାନ ହିଁ ଆମକୁ ପାଣି ପିଆଇଥିଲେ ସେଦିନ, ନହେଲେ ପାଣି ଖୋଜି ଖୋଜି ଲିଟରାଲି କେଉଁଠି ମିଳୁନଥିଲା। ବହୁତ ହି ଜ୍ୟାଦା ଶୋଷ ଲାଗୁଥିଲା, କାରଣ ଆମେ ପୁରା ଟ୍ରେନ୍ ଜର୍ଣ୍ଣି କରି ତାପରେ ରୁମ୍ରେ ରହି ସେତେବେଳେ ଆମେ ପାଣି ବି ପିଇନଥିଲୁ, କାରଣ ଆମକୁ ଲାଗୁଥିଲା କି ମନ୍ଦିର ବନ୍ଦ ହେଇଯିବ, ନହେଲେ ଆମେ ଦର୍ଶନ କରିପାରିବୁନି। ତ କାରଣ କିଛି ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ତାପରେ ସକାଳ ହେଇଯାଇଥିଲା, ଆମେ ଦର୍ଶନ କରିପାରିନଥାନ୍ତୁ। ଦେନ୍ ଫାଇନାଲି ଭଗବାନଙ୍କର ଦର୍ଶନ ହେଲା। ଯେତେବେଳେ କହିଲେ କି ଏବେ ମନ୍ଦିର ଦର୍ଶନ ହେବ, ଭଗବାନଙ୍କର ଦ୍ୱାର ଖୋଲିବ ଏବେ, ତ ଆମକୁ ଯାଇ ଲାଇନ୍ କରିବାକୁ ପଡ଼ିବ। ଏତେ ଭିଡ଼ ତ ଆମେ ତ ରାତିରେ ଯାଇଥିଲୁ, ବହୁତ କମ୍ ଲୋକ ଥିଲେ। ମୁଁ ଇମାଜିନ୍ କରିପାରୁନି କି ଯଦି ଦିନରେ ହେଇଥାନ୍ତେ, ଏତେ ଖରା, ଏତେ ଗରମରେ ଏତେ ଲୋକ କେମିତି ଦର୍ଶନ କରିଥାନ୍ତେ, ଆଉ ବହୁତ ହି ସଫୋକେଟିଂ ହେଇଯାଇଥାନ୍ତା ସେଇଟା। ଦେନ୍ ଆମେ ଗଲୁ, ପୁରା ଲୋକମାନେ ଲାଗିବ କି ଆପଣ ଚାଲୁନାହାନ୍ତି, ଆପଣଙ୍କ ପାଦ ପୁରା ଫ୍ଲୋଟ୍ କରୁଛି, ପୁରା ଲୋକ ଠେଲି ଠେଲି ଆପଣଙ୍କୁ ନେଇଯାଉଛନ୍ତି। ଦେନ୍ ଫାଇନାଲି ଆମେ ଯାଇକି ଭଗବାନଙ୍କ ଦର୍ଶନ କଲୁ। କେତେ ବହୁତ ହି ଜ୍ୟାଦା ଦିବ୍ୟ ଅନୁଭୂତି। ଏବେ ବି ଭାବିଲା ବେଳକୁ ମୋତେ ଗୁଜବମ୍ପସ୍ ଆସିଯାଉଛି ଆଉ ବହୁତ ହି ଜ୍ୟାଦା ବ୍ଲେସ୍ଡ ଫିଲ୍ ହେଉଛି କି ଫାଇନାଲି ମୁଁ ଭଗବାନଙ୍କ ଦର୍ଶନ କଲି। ଆଣ୍ଡ ଆଉ ଏବେ ମୁଁ କହିବି କି ମୁଁ ଅନଲକି ନୁହଁ, କାରଣ ମୁଁ ଭାବୁଥିଲି ମୁଁ ଭଗବାନଙ୍କ ଦର୍ଶନ କରିପାରିନି, ତାମାନେ ମୁଁ ଅନଲକି। ଆମ ସେ 6 ଜଣଙ୍କ ଭିତରୁ ଆଉ ଜଣେ, ସିଏ ବି ଏ ଲାଷ୍ଟ ଟାଇମ୍ ଯେବେ ଯାଇଥିଲା, ସିଏ ବି ଠାକୁରଙ୍କ ଦର୍ଶନ କରିପାରେନି, ଯାହା ବି ଛୋଟବେଳେ ଯାହା ଥରେ ଭଗବାନ ଦେଖିଥିଲା। ତ ଆମେ ଦୁଇ ଜଣ ଭାବୁଥିଲୁ କି ଆମେ ଦୁଇ ଜଣ ହିଁ ଅନଲକି, ବଟ୍ ଏମିତି ବିଲକୁଲ ବି ନୁହଁ। ଭଗବାନ ପ୍ରୁଭ୍ କରିଦେଲେ କି ନାଇଁ, ଭକ୍ତି ଥିଲେ ଦିନେ ନା ଦିନେ ଭଗବାନ ନିହାତି ମିଳିବେ। ଆଉ ଭଗବାନ ତ ଆସିକି ପାଣି ପିଏଇଛନ୍ତି। ସୋ ସୋ ଗ୍ରେଟଫୁଲ୍। ଆହୁରି ବହୁତ ସାରା ବି ଜିନିଷ ଅଛି, ଯେମିତିକି ଆମେ ରାତିରେ ମନ୍ଦିରରୁ ଫେରିବା ବେଳେ ବହୁତ, କାରଣ ଆପଣ ଜାଣିଥିବେ, ଟିକେ ଅଟୋ ମିଳିବା ଟିକେ କଷ୍ଟ, କାରଣ ସେତେବେଳକୁ ବହୁତ ରାତି ହେଇଯାଇଥିଲା। ଆଉ ସେଠି ଜଣେ ଲୋକ ଥିଲେ, ଆମେ ଚିହ୍ନି ନାହୁଁ ତାଙ୍କୁ, ପୁରା ଷ୍ଟ୍ରେଞ୍ଜର୍ ହିଁ ସେ ଆମ ପାଇଁ ଥିଲେ। କିନ୍ତୁ କୁହନ୍ତିନି, ଭଗବାନଙ୍କର ଜାଗାରେ ତାଙ୍କ ଭକ୍ତମାନେ ବି ବହୁତ ଭଲ, ଆଉ ଶ୍ରୀକ୍ଷେତ୍ରର ପ୍ରତିଟି ମଣିଷ ଭଲ, କାରଣ ଜଗନ୍ନାଥଙ୍କ ଧାମ ସେଇଟା। ସୋ ସେ ଜଣେ ଭାଇ, ସିଏ ଆମେ ତାଙ୍କୁ ଜାଣିନୁ, ଚିହ୍ନିନୁ, କିଛି ବି ନାହିଁ, ସିଏ ଆସିକି ଆମକୁ ହେଲ୍ପ କଲେ। ସିଏ ଅଟୋ ଖୋଜିଦେଲେ ଆମ ପାଇଁ। ସେ ଲିଟରାଲି ଅଟୋ ପଛରେ ଆସିଥିଲେ ଆମ ହୋଟେଲ ଯାଏଁ ଛାଡ଼ିବାକୁ, କାଳେ ଆମର କିଛି ପ୍ରୋବ୍ଲେମ୍ ହେବ। ସୋ ଗ୍ରେଟଫୁଲ୍ କି ଭଗବାନ ଜଗନ୍ନାଥ ହିଁ ଆମର ପୁରା ଖୟାଲ ରଖିଲେ, ପୁରା କେୟାର ନେଲେ ଆମର, ଆମକୁ ଭଲସେ ନେଇକି ନେଲେ, ତାଙ୍କ ଦର୍ଶନ କରେଇଲେ, ପିଇବାକୁ ପାଣି ବି ଦେଲେ। ଆଉ ଆସିଲା ବେଳେ ଖାଇବା ବି ସବୁ ଦୋକାନ, କାରଣ ଆପଣ ଟିକେ ଇମାଜିନ୍ କରନ୍ତୁ, 12ଟା ରାତି, 12ଟା ରାତିରେ କ'ଣ ବା ଦୋକାନ ଖୋଲା ଥିବ? ତ ଦୋକାନ ବନ୍ଦ ହେଇଯାଇଥିଲା। ତ ଫାଇନାଲି ଗୋଟେ ଛୋଟ ଦୋକାନ ଖୋଲା ଥିଲା, ଯେଉଁଥିରେ କି ଆମକୁ ବ୍ରେଡ଼୍ ଆଉ ଜାମ୍ ମିଳିଲା। ଆମେ ସେଇଟା ଖାଇକି ରହିଲୁ। ଫାଇନାଲି ସବୁ ସୁରୁଖୁରୁରେ ହେଇଗଲା ଭଗବାନଙ୍କ କୃପାରୁ, ଆଣ୍ଡ ଆମେ ରିଟର୍ଣ୍ଣ କରି ଆସିଥିଲୁ ଆଣ୍ଡ ଭଲରେ ଭଲରେ ଆସିକି ପହଞ୍ଚି ବି ଯାଇଥିଲୁ ଘରେ। ଦେନ୍ ମୁଁ କହିବି କି ଯଦି ବି ଆପଣମାନେ ଯାଉଛନ୍ତି ପୁରୀ ବୁଲିବାକୁ, ତ ଟ୍ରାଏ କରନ୍ତୁ ଇଭିନିଂ ଟାଇମ୍ରେ ଯିବାକୁ। ଇଭିନିଂ ଟାଇମ୍ରେ ଦର୍ଶନ କରି ଦେନ୍ ଆପଣ ସକାଳେ ଆପଣ ଯାଇପାରିବେ ବିଚ୍ ବଗେରା, ରାତିରେ ବି ବିଚ୍ର ଭାଇବ୍ସ ନେଇପାରିବେ। ତ କିନ୍ତୁ ଖରାରେ ଟିକେ ଆଭଏଡ଼୍ କରନ୍ତୁ ଯିବାକୁ, କାରଣ ବହୁତ ହି ଜ୍ୟାଦା ହେକ୍ଟିକ୍ ହେଇଯିବ। ଖରାରେ ଏତେ ସମୟ ଠିଆ ହେବାକୁ ପଡ଼ିବ ଆପଣମାନଙ୍କୁ। ତ ଟ୍ରାଏ କରନ୍ତୁ ଇଭିନିଂ ଟାଇମ୍ରେ ଦର୍ଶନ କରନ୍ତୁ। ଆଉ ଜୟ ଜଗନ୍ନାଥ।